କିନ୍ତୁ ରାଜ୍ୟ ଚାହିଁଲେ ନାଇଟ୍ କର୍ଫ୍ୟୁକୁ କ୍ଷମତା ଦିଆଯାଉଛି, ରାଜ୍ୟ ଚାହିଁଲେ ନାଇଟ୍ କର୍ଫ୍ୟୁକୁ ଲାଗୁ କରିପାରିବ। ତେବେ ବଡ଼ କଥା ହେଉଛି କି ଆମେ ଯେଭଳି ଭାବେ ଆଲୋଚନା କରୁଥିଲେ, ସେକେଣ୍ଡ ୱେଭ୍ ଆସିବା ପାଇଁ ଇଏ ହେଉଛି ପ୍ରସ୍ତୁତି। କିନ୍ତୁ ଦିଲ୍ଲୀରେ ବର୍ତ୍ତମାନ ସମୟରେ ଥାର୍ଡ ୱେଭ୍ ଚାଲିଛି, କିନ୍ତୁ ପଞ୍ଜାବରେ ସେକେଣ୍ଡ ୱେଭ୍ ଆସିସାରିଛି। ଓଡ଼ିଶାର ସ୍ଥିତି ନିୟନ୍ତ୍ରଣରେ ରହୁଛି। ଯଦି ଆମେ ନିୟମକୁ ନ ମାନିବା ଶ୍ରୀଯୁକ୍ତ ଦାସ, ତାହେଲେ ଆଗକୁ ହୁଏତ ସ୍ଥିତି ଭୟଙ୍କର ହୋଇପାରେ।
ନିଶ୍ଚିତ ଭାବରେ। ଆପଣ ଦେଖନ୍ତୁ, ଓଡ଼ିଶାରେ ଶୀତ ଆରମ୍ଭ ହେଇଛି। ୟା ପରେ ଆହୁରି ଶୀତ ବଢିପାରେ। ଶୀତ ସାଙ୍ଗରେ ଆଉ ସେଠି ଗୋଟେ ବଡ କଥା ହଉଛି, ଶୀତ ସହିତ ଯଦି ଏନଭାୟରମେଣ୍ଟ ମଧ୍ୟ, ପରିବେଶ ମଧ୍ୟ ଗୋଟା ରହୁଛି। ଦିଲ୍ଲୀ ପରିବେଶ, ଦିଲ୍ଲୀ ବଢିବାର ଅନ୍ୟତମ କାରଣ ହଉଛି ଶୀତ ସାଙ୍ଗରେ ତାଙ୍କ ପରିବେଶଟା, ପ୍ରଦୂଷଣ ମାତ୍ରାଟା ବଢିଯାଏ, ସେତେବେଳେ ହବ। ଏବଂ ଶୀତ ଦିନେ ତ ହୁଏ ଏଇ କଥା। ଏ କଥାକୁ ଜାଣିକି ବୁଝିକି ସିଏ କେନ୍ଦ୍ର ସରକାର ଗାଇଡଲାଇନ ଦେଇଛନ୍ତି ଏବଂ ରାଜ୍ୟ ସରକାର ଜାଣିଛନ୍ତି। ରାଜ୍ୟ ସରକାର ସେଇଥିପାଇଁ କି ଏଠି ନିୟନ୍ତ୍ରଣରେ ଥିଲେ ମଧ୍ୟ ହଠାତ୍ କୌଣସି ନିଷ୍ପତ୍ତି ନେଲେ ନାହିଁ। ଇଭିନ୍ ଦେଖନ୍ତୁ, ନାଗାର୍ଜୁନ ବିଷୟରେ ଯେତେ ଯୁଆଡୁ ଦାବି ହେଲେ ମଧ୍ୟ ରାଜ୍ୟ ସରକାର ରାଜି ହେଇନାହାନ୍ତି ଦେବା ପାଇଁ। ଯେତେ ଯୁଆଡେ ଦାବି ହେଲେ ମଧ୍ୟ ରାଜ୍ୟ ସରକାର ବର୍ତ୍ତମାନ କୋହଳ କରିନାହାନ୍ତି। କିନ୍ତୁ ଆପଣ ଯୋଉଟା ବଡ କଥା କହିଲେ ଯେ ଅମାନିଆ ଯେଉଁମାନେ ହଉଛନ୍ତି, ମାସ୍କଟାକୁ ମ୍ୟାଣ୍ଡେଟରୀ, ଯେକୌଣସି ଲୋକ ଘରୁ ବାହାରିବ, ବାହାରକୁ ଯିବ, କୌଣସି ଟ୍ରାଞ୍ଜାକ୍ସନ କରିବ, ଦୋକାନକୁ ଯିବ, ବଜାରକୁ ଯିବ, ଯାହା ବି କରୁଛି, ଅଫିସକୁ ଯିବ, ସିଏ ମାସ୍କଟା ଗୋଟେ ମ୍ୟାଣ୍ଡେଟରୀ। ଏଇଟା ଗୋଟେ ନିଶ୍ଚିତ ଭାବରେ ନିଆଯିବା ଦରକାର। ଆଉ ସେଇଟା ପାଇଁକା କୌଣସି ପ୍ରକାର ହବ ନାହିଁ। ଏବଂ ରାଜ୍ୟ ସରକାର ମଧ୍ୟ ଅନ୍ୟାନ୍ୟ ହଉଛି, ଭ୍ୟାକ୍ସିନ ଆସିବ ବୋଲି ସମସ୍ତେ କହୁଛନ୍ତି। ଫେବୃଆରୀ ସୁଦ୍ଧା ଭ୍ୟାକ୍ସିନ ଆସିଯିବ ବୋଲି ଭାବୁଛନ୍ତି। ସେ ଅନୁସାରେ ମଧ୍ୟ ଗାଇଡଲାଇନ ମାନେ ପ୍ରସ୍ତୁତ ହେଇଗଲାଣି। ଭ୍ୟାକ୍ସିନ ଆସିଲେ କିପରି କାହାକୁ ଦିଆଯିବ, ସେ କମାଇରେ ହଉଛି। ସେ ତ ମାର୍ଚ୍ଚ ଏପ୍ରିଲ ବେଳକୁ ଯଦି ଭ୍ୟାକ୍ସିନ କାମ ମଧ୍ୟ ଆରମ୍ଭ ହେବ, ସେଠି ବି ମଧ୍ୟ ପ୍ରସ୍ତୁତି ଚାଲିଲାଣି। ମୁଁ ଭାବୁଛି କୌଣସି ନା କୌଣସି ରାଜ୍ୟ ସରକାର, କୌଣସି କେନ୍ଦ୍ର ସରକାର କୁହନ୍ତୁ, ରାଜ୍ୟ ସରକାର ମୁଁ କହିବି, ଓଡ଼ିଶା ତ ବହୁତ ସତର୍କ ଅଛନ୍ତି। କୌଣସି କୋହଳ ମନୋଭାବ, ଯଦିଓ ଆମମାନେ ବିଭିନ୍ନ ପ୍ରକାର ଆମେ ଦାବି କରୁଛୁ ଯେ ଏଇଟାକୁ ଦେଇଦିଅନ୍ତୁ, ଏଇଟା ଅନୁମତି ଦେଇଦିଅନ୍ତୁ, କଳାକାରମାନଙ୍କୁ ଦେଇଦିଅନ୍ତୁ, ଅମୁକ କରୁ ଆମେ କହୁଛେ, କିନ୍ତୁ ରାଜ୍ୟ ସରକାର ବୁଝିଛନ୍ତି ଯେ ଆପଣ ଯଦି କୋହଳ କରିଦଉଛନ୍ତି ଏବଂ ଡିସେମ୍ବର ମାସରେ ଯଦି ପରିସ୍ଥିତି ଭୟଙ୍କର ହୁଏ, ତାକୁ ସେକେଣ୍ଡ ଫେଜ୍ ଆସିଲେ ତାକୁ ରୋକିବା ଆହୁରି କଷ୍ଟକର ହେଇଯିବ। ସେଇ ଦୃଷ୍ଟିରୁ ମୁଁ ଭାବୁଛି
ନିହାତି ଯଦି ସେକେଣ୍ଡ ଫେଜ୍ ଆସୁଛି, ତାହେଲେ ତାକୁ ରୋକିବା ବହୁ ମୁସ୍କିଲ ହୋଇଯିବ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ଏବଂ ଯେଭଳି ଭାବରେ ସେ ତାଙ୍କର ମତ ରଖୁଥିଲେ, ଯଦି ସେକେଣ୍ଡ ୱେଭ୍ ଓଡ଼ିଶାକୁ ଆସେ ତାହେଲେ ତାକୁ ରୋକିବା କଷ୍ଟକର ହୋଇପଡ଼ିବ ସରକାରଙ୍କ ପାଇଁ। କିନ୍ତୁ ଏହାରି ଭିତରେ କେନ୍ଦ୍ର ସରକାର ଡିସେମ୍ବର ପାଇଁ ନୂଆ ଗାଇଡଲାଇନ ଜାରି କରୁଛନ୍ତି ଏବଂ ଏହି ଗାଇଡଲାଇନରେ ସ୍ପଷ୍ଟ ଭାବରେ କୁହାଯାଉଛି କି ନାଇଟ୍ କର୍ଫ୍ୟୁ ରାଜ୍ୟକୁ କ୍ଷମତା ଦିଆଯାଉଛି। ନାଇଟ୍ କର୍ଫ୍ୟୁ ଚାହିଁଲେ ଲଗାଇ ପାରିବେ, କିନ୍ତୁ କଣ୍ଟେନମେଣ୍ଟ ଜୋନ୍ରେ ହିଁ କେବଳ ଲକଡାଉନ ରହିବ, କିନ୍ତୁ ଅନ୍ୟାନ୍ୟ ଅଞ୍ଚଳରେ ଲକଡାଉନକୁ ମନା କରାଯାଉଛି। ଏଥିପାଇଁ କେନ୍ଦ୍ର ସରକାରଙ୍କର ପରାମର୍ଶ ନେବା ଉପରେ ଗୁରୁତ୍ୱ ଦିଆଯାଉଛି। ତେବେ ଏହାରି ଭିତରେ ବଡ଼ କଥା ହେଉଛି କି ଅନେକ ରାଜ୍ୟ ନାଇଟ୍ କର୍ଫ୍ୟୁକୁ ଲାଗୁ କରିସାରିଲେଣି। ତେବେ ଯେହେତୁ ଶୀତ ବଢୁଛି, ଓଡ଼ିଶାରେ ସ୍ଥିତିକୁ ନିୟନ୍ତ୍ରଣରେ ରଖିବା ପାଇଁ ହେଲେ ସମସ୍ତଙ୍କୁ ମାସ୍କ ପିନ୍ଧିବା ଉପରେ ବିଶେଷ ଭାବରେ ବିଶେଷଜ୍ଞମାନେ ଗୁରୁତ୍ୱ ଦେଉଛନ୍ତି।